ଭ୍ୟାକ୍ସିନେସନ ସେଣ୍ଟରରେ ଲମ୍ବା ଲାଇନ୍। ବହୁ ଦୂରରୁ କରୋନା ଭ୍ୟାକ୍ସିନ୍ ନେବାକୁ ଆସୁଛନ୍ତି ଲୋକେ। ଟିକା କେନ୍ଦ୍ରରେ ଟିକା ନଥିବାରୁ କିଛି ଲୋକଙ୍କୁ ଫେରାଇ ଦିଆଯାଉଛି। ଫଳରେ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏ ଦୃଶ୍ୟ ହେଉଛି କଟକ ଏସ୍ସିବି ମେଡିକାଲ ଭ୍ୟାକ୍ସିନେସନ କେନ୍ଦ୍ରର ଦୃଶ୍ୟ, ଯେଉଁଠାରେ କି ସକାଳ 8ଟାରୁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କରିଥିବା ବ୍ୟକ୍ତିଙ୍କୁ ଟିକା ଦିଆଯିବା ପାଇଁ ଘୋଷଣା ହୋଇଥିଲା। ହେଲେ ସହରର ପ୍ରାୟ ଭ୍ୟାକ୍ସିନ୍ କେନ୍ଦ୍ର ଖୋଲି ନଥିବାରୁ ଏସ୍ସିବି ମେଡିକାଲ ପରିସରରେ ଥିବା ଭ୍ୟାକ୍ସିନ୍ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଯେଉଁମାନେ ଅନଲାଇନ୍ରେ ସ୍ଲଟ୍ ବୁକିଂ କରିଥିଲେ, ସେମାନଙ୍କୁ ଟିକା ଦିଆଯାଇଥିଲା ଆଉ ଅଫଲାଇନ୍ରେ ଟିକା ଦିଆଯାଉଥିବା ବେଳେ ବେଳେବେଳେ ଅଧାରୁ ଶେଷ ହୋଇଯାଉଛି। ଅଫଲାଇନ୍ରେ ଟିକାକୁ ନେଇ ଦୀର୍ଘ ସମୟ ଧରି ବ୍ୟତିକ୍ରମ ଦେଖାଦେଇଥିଲା ଆଉ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା।
କରୁଛନ୍ତି, ଏପଟେ ରୁହନ୍ତୁ, ଛାଡ଼ି ଛାଡ଼ି ରୁହନ୍ତୁ, କୋଭିଡ ନିୟମ ମାନନ୍ତୁ, ଛାଡ଼ି ଛାଡ଼ି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ବେଗର ମାସ୍କରେ କୌଣସି ଭାଇ ରୁହନ୍ତୁ ନାହିଁ।
ସକାଳୁ ଲାଇନ୍ ବାଲା ଠିଆ ହେବେ, ବେଲା ଅନଲାଇନ୍ ବାଲାକୁ ଦିଆହବ। ଏ ସକାଳୁ ଆସିକି ଜୀବନ ଗଲାଣି ତାଙ୍କର ସବୁ ଠିଆ ହେଇ ହେଇକି ଖରାରେ।
ଆଉ ଟିକା ନାହିଁ?
ଟିକା ନାହିଁ, ଅନଲାଇନ୍ ବାଲାଙ୍କ ପାଇଁ ଅଛି, ଲାଇନ୍ ବାଲାଙ୍କ ପାଇଁ ନାହିଁ।
ମାନେ ଅଫଲାଇନ୍ ବାଲାଙ୍କୁ ନାହିଁ?
ନାହିଁ। ଅବିକା କାହିଁ କହିଲ ଶୋଇଥିଲ ମାଇକିରେ ଧରି ବୁଲି ବୁଲିକି କହୁଛ।
ସମସ୍ୟା ହେଉଛି ଆଜ୍ଞା, ଆମେ ସକାଳ 8ଟାରୁ ଆସି ଲାଇନ୍ରେ ଠିଆ ହେଲୁଣି। ଅନଲାଇନ୍ ଠିଆ ହେଇଛନ୍ତି, ଅଫଲାଇନ୍ ବି ଠିଆ ହେଇଛନ୍ତି। କହିଲେ ଅନଲାଇନ୍ ଅଫଲାଇନ୍ ସମସ୍ତଙ୍କୁ ଦେବେ, କିନ୍ତୁ ଏଇଖିଣା କହୁଛନ୍ତି ଯେ ଟୀକା ନାହିଁ, ଆଗ ଅନଲାଇନ୍ ଦିଆହେବ, ଅଫଲାଇନ୍ ଦିଆହେବନି। ଆମର ମୋବାଇଲ ନାହିଁ କି ଆମେ ଆଜ୍ଞା କରିପାରୁନୁ, ଅନଲାଇନ୍ କରିପାରୁନୁ। ଆମେ ସକାଳ 8ଟାରୁ ଆସି ଠିଆ ହେଲୁ ଏଇଖିଣା। ଆମେ କ'ଣ କରିବୁ ଆଜ୍ଞା? ଏଇଟା ସରକାରଙ୍କର ଅପାରଗତା ନୁହଁ ଆଉ କ'ଣ ଆଜ୍ଞା? ଏଇଖିଣା ବର୍ତ୍ତମାନ କହୁଛନ୍ତି ଆପଣ ଅନଲାଇନ୍ କି ଦିଆହେବ, ଅଫଲାଇନ୍ ଟୋଟାଲ୍ ଦିଆହେବନି। ତେଣୁକରି ଆମେ କ'ଣ କରିବୁ? ଯେଉଁମାନେ 8ଟାରୁ ଠିଆ ହେଇଛୁ, ଆମର ମୋବାଇଲ ନାହିଁ, କିଛି ନାହିଁ। ଦିଆହେବ, ସମସ୍ତଙ୍କୁ ଦିଆହେବ, କିନ୍ତୁ ଆମେ ଆଜ୍ଞା ଲାଇନ୍ ଠିଆ ହେଇଛୁ ସକାଳ 8ଟାରୁ, କିନ୍ତୁ କହିଲେ ଏଇଖିଣା ମନା କରୁଛନ୍ତି। ଖରା ଦେଖନ୍ତୁ ଆଜ୍ଞା, 50 ଡିଗ୍ରୀ ଖରା ଆମେ ଠିଆ ହେଇଛୁ ଆଜ୍ଞା। ଏଇଖିଣା ମନା କରୁଛନ୍ତି ନାହିଁ, ଟୀକା ନାହିଁ। ମନା କରିଦେଇଥାନ୍ତା ଆଗରୁ, ଆମେ ସକାଳୁ ଠିଆ।
ଆମେ ଆସିକି ସକାଳ 6ଟାରୁ ଆସିକି ଛୁଆ ଦୁଇଟାକୁ ଧରିକି ଠିଆ ହେଇଛୁ। ମୁଁ ନେଇଛି, ସେ ଛୁଆ ଦୁଇଟା ନେଇନାହାନ୍ତି, ଖରା ଠିଆ ହେଇଛନ୍ତି। ଅବିକା କହୁଛନ୍ତି ଅଫଲାଇନ୍ ବାଲାକୁ ଦିଆ, ଲାଇନ୍ ବାଲାକୁ ଦିଆହେବ, ଅଫଲାଇନ୍ ବାଲାକୁ ନାହିଁ। ସେ ଯେଉଁ ଖରାରେ ଏତେ ବାଟ ଠିଆ ହେଇକି ଆଇଲେ, ସେମାନେ ଏକା ଫେରିକି ଯିବେ, ପୁଣି ଆଉ ଥରେ ଆସିବେ। କାଲି ଫେରିକି ଗଲେ ପୁଣି ଆଜି ଫେରିକି ଯିବେ। ଏଇଟା କ'ଣ ନ୍ୟାୟ?
କେତେ ସମୟ ହେଲା ଠିଆ ହେଲେଣି?
ସକାଳ 6ଟାରୁ ଆସିକି 7ଟାରୁ ଆସିକି ହେଲାଣି କେତେଟା ଟାଇମ୍। ଏଇ ବା ଏଇଟା କହିଲେ, ପୁଣି ଅଧା ଲୋକଙ୍କୁ ଟିକେଟ୍ ଦେଇକି ଆଇଲେ, ପୁଣି ଆଉ ଅଧା ଲୋକ ପାଇଁ ନାହିଁ। ତାଙ୍କ ପଛରେ ଆମ ଛୁଆ ଦୁଇଟା ଠିଆ ହେଇଛନ୍ତି। ଏଇଟା କ'ଣ ସରକାରର ନିୟମ କ'ଣ ଏଇଆ? ଯାହା ପାଇଁ କର ସମାନ କର। ଖରାର ସିଏ କ'ଣ ଠିଆ ହେଇଛନ୍ତି, ଇଏ କ'ଣ ଠିଆ ହେଇଛନ୍ତି, ସିଏ କ'ଣ ଠିଆ ହେଇନାହାନ୍ତି? ତାହେଲେ ଏଇଠି ଯଦି ଇଞ୍ଜେକ୍ସନ୍ ମାନେ ଯଦି ଛୁଆ ଦୁଇଟା ମରିଯାଆନ୍ତି, ସରକାର ଦାୟୀ।
ତେବେ ଭ୍ୟାକ୍ସିନ୍ କେନ୍ଦ୍ରରେ ଏଭଳି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ସୁରକ୍ଷା କର୍ମୀମାନେ ମାଇକ୍ ଦ୍ୱାରା ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ଆଜି ଚାରିଆଡ଼େ ଟିକା କେନ୍ଦ୍ର ବନ୍ଦ ରହିଥିବା ଯୋଗୁଁ ଏସ୍ସିବି ମେଡିକାଲର ଏହି ଭ୍ୟାକ୍ସିନେସନ କେନ୍ଦ୍ରକୁ ଟିକା ନେବା ପାଇଁ ଆସିଥିଲେ ଲୋକେ। ଆଉ ଅଫଲାଇନ୍ରେ ଟିକା ଶେଷ ହୋଇଯାଇଥିବାରୁ ଖବରକୁ ସ୍ୱୀକାର କରିଥିଲେ ଟିକା ଦାୟିତ୍ୱରେ ଥିବା ଅଧିକାରୀ। ତେବେ ଆଜି 18ରୁ 45 ବର୍ଷ ବୟସ ବ୍ୟକ୍ତିଙ୍କୁ ସ୍ଲଟ୍ ବୁକିଂ ଦ୍ୱାରା ଭ୍ୟାକ୍ସିନ୍ ଦିଆଯାଉଥିବା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଫଲାଇନ୍ରେ ଟିକା ଦିଆଯାଇଥିଲା। ହେଲେ ଯେଉଁମାନେ ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ ସ୍ଲଟ୍ ବୁକିଂ ଜାଣିନାହାନ୍ତି, ସେମାନେ ମଧ୍ୟ ଏସ୍ସିବି ମେଡିକାଲକୁ ଆସି ଟିକା ନେବା ପାଇଁ ଲାଇନ୍ କରିଥିଲେ, ଯାହାଫଳରେ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା ବୋଲି କହିଛନ୍ତି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ତେବେ ତତ୍କ୍ଷଣାତ୍ ଅଫଲାଇନ୍ରେ ଟିକା ଆସି ଯାଇଥିବାରୁ ଟୋକନ ଦେଖାଇ ଟିକା ନେବା ପାଇଁ ପ୍ରବେଶ କରିଥିଲେ ଲୋକେ। ଏସ୍ସିବି ମେଡିକାଲରେ ଆଜି ପର୍ଯ୍ୟନ୍ତ 72,000 ଟିକା ଦିଆଯାଇଥିବା ବେଳେ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯାଉଥିବା କହିଛନ୍ତି ଜରୁରୀକାଳୀନ ଅଧିକାରୀ।
ଟିକାର ବର୍ତ୍ତମାନ ଯାହା ଲଟ୍ ଆସିଥିଲା ପ୍ରାୟ ସବୁଆଡ଼େ ବନ୍ଦ ଅଛି। ବର୍ତ୍ତମାନ ଅନ୍ୟ ଜାଗାରେ ଦୂରରେ ଦେଖନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟ ବନ୍ଦ ଅଛି, ଯାହାଫଳରେ ମ୍ୟାକ୍ସିମମ୍ ଲୋକ ଭାବୁଛନ୍ତି କ'ଣ ଆମର ଏଇଠି ଆମର ଅନ୍ the spot ଦିଆହେଉଛି ବୋଲି ଏସ୍ସିବିରେ ସମସ୍ତେ ପଳେଇ ଆସୁଛନ୍ତି। ଏଇଠି ଦେଖନ୍ତୁ, ଜିଏନ୍ଏସ୍ ଆମର ବନ୍ଦ ଅଛି, ଆମର ସିଡିଏ ବନ୍ଦ ଅଛି, ଅନ୍ୟ ବନ୍ଦ ଅଛି। ତେଣୁ ଯେହେତୁ ଲୋକମାନେ ଲାଇନ୍ ଅଛନ୍ତି, ଦେଖନ୍ତୁ, ତାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆମ ଲୋକମାନେ ଯେହେତୁ ଖରା ଠିଆ ହେଇଛନ୍ତି, ଆମେ ତ ଫେରିବାକୁ ଚାହୁଁନୁ। ଯେଉଁମାନେ ଅନଲାଇନ୍ ଅଛନ୍ତି ସେମାନେ ନେବେ ନ୍ୟାଚୁରାଲି। ଏମାନେ ଯେଉଁମାନେ ଦେଖୁଛନ୍ତି ଆପଣ 100 150 ଲୋକ ଅଛନ୍ତି, ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ସମସ୍ତେ ଟିକା ପାଇବେ ବୋଲି?
ସମସ୍ତେ ନିଶ୍ଚିତ, ଯେତିକି ଅଛନ୍ତି ସେତିକି ଆମେ ନିଶ୍ଚିତ ଦେବୁ।
କିଛି ଲୋକ ଅସନ୍ତୁଷ୍ଟ।
ଯେଉଁମାନେ ଅଛନ୍ତି ଲାଇନ୍ ବର୍ତ୍ତମାନ 1845 ମିଶିକି ଦିଆହେବ, ଉଭୟ ପକ୍ଷ ଦିଆହେବ, ଉଭୟ ଗ୍ରୁପ୍ ଏଇ ଗ୍ରୁପ୍ ଦିଆହେବ।
ଓଡ଼ିଶାରେ ମାକ୍ସିମମ୍ ଯଦି ଟୀକା କେଉଁଠି ଦିଆହେଇଛି, ଆମର ଏଇ ଏସ୍ସିବି ମେଡ଼ିକାଲ କଲେଜରେ। ଏବେ ସୁଦ୍ଧା, କାଲିକା ସୁଦ୍ଧା ଆମେ 72,000 ଉପରେ ଟୀକାକରଣ କରିସାରିଲୁଣି। ତାପରେ ବର୍ତ୍ତମାନ କ'ଣ ହେଉଛି, ଆମର ପ୍ରତିଦିନ ଆମେ 1000 ଉପରେ, 2000 ତଳେ, 1000 ଉପରେ ଡେଲି ଆମେ ଟୀକାକରଣ କରୁଛୁ। ତ ଆଗରୁ ବର୍ତ୍ତମାନ ମଝିରେ ଯେଉଁ 18ରୁ 45 ବର୍ଷ ଏଜ୍ ଗ୍ରୁପଟା ଆମର ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆପଣ ଦେଖନ୍ତୁ, ସବୁ ଆପଣଙ୍କର ଅନଲାଇନ୍ ଥିଲା, ଯାହାଦ୍ୱାରା ଲୋକ ଜାଣିଥିଲେ ଯେ ବର୍ତ୍ତମାନ ଆମର ଆଜିକାର ଅନଲାଇନ୍ ଅଛି, ଆଜି ଆମେ ଯିବୁ, ଟାଇମିଂ ଫିକ୍ସ ହେଇଥିଲା, ସେଇ ଅନୁସାରେ ଲୋକ ଆସୁଥିଲେ, ନେଉଥିଲେ। ତ ଧୀରେ ଧୀରେ ବର୍ତ୍ତମାନ ଅବିକା ଅନଲାଇନ୍ ଆଉ ଧୀରେ ଧୀରେ ଏଇଟା ବର୍ତ୍ତମାନ ଅଫଲାଇନ୍କୁ ଯିବା ପାଇଁ ବର୍ତ୍ତମାନ ଅନଲାଇନ୍ ବୁକିଂ ପ୍ଲସ୍ ଅଫଲାଇନ୍ରେ ବି ଯେଉଁମାନେ ଆସୁଛନ୍ତି 18ରୁ 45 ଗ୍ରୁପ୍, ତାଙ୍କୁ ଦେବା ପାଇଁ ଅନୁମତି ଆସିଲା। 18ରୁ 45 ଅନଲାଇନ୍ ବାଲା ବି ବହୁତ ଅଛନ୍ତି। ତାକୁ ଛଡ଼ା ଯେଉଁମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ତ ବର୍ତ୍ତମାନ ସେ ଗ୍ରୁପ୍ ଗୋଟେ ବଡ଼ ଗ୍ରୁପ୍ ଅଛନ୍ତି। ତ 18ରୁ 45 ଏଜ୍ ଗ୍ରୁପ୍ ଭିତରେ ବହୁତ ଲୋକ ଅଛନ୍ତି। ମାକ୍ସିମମ୍ ପପୁଲେସନ୍ ହେଉଛନ୍ତି 18ରୁ 45 ଭିତରେ।
ତେଣୁ ଆଜି ଗୋଟେ ଦିନରେ ଯେତେବେଳେ ସେ ସୁଯୋଗ ମିଳିଲା ଯେ ଅନଲାଇନ୍ ଆଉ ଅଫଲାଇନ୍ରେ ଦିଆହେଉଛି, ବହୁତ ଲୋକ ଆସିଗଲେ। ତା ଛଡ଼ା 45+ ଉପରେ ମଧ୍ୟ ବର୍ତ୍ତମାନ ଲୋକ ଆସୁଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ଦିଆଯିବ ସେଇଟା ସବୁ ଅଫଲାଇନ୍ରେ ଦିଆହେଉଛି। ତ ବର୍ତ୍ତମାନ ଆମେ ଦେଖିଲୁ ଯେ ଗୋଟେ ବହୁତ ଭିଡ଼ ହେଇଗଲା। ଆମର ପୋଲିସ ସିକ୍ୟୁରିଟି ସମସ୍ତେ ଥାଇ ମଧ୍ୟ ବହୁତ ଭିଡ଼ ହେଲା। ଲୋକମାନଙ୍କୁ ଆମେ ସଚେତନ କଲୁ, ଏଠି ମାଇକ୍ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ କୁହାଯାଉଛି। ଲୋକମାନେ ବହୁତ ଶିଖିଛନ୍ତି, କାହିଁକିନା ଦେଖନ୍ତୁ, ଏଇଟା ଆୱାରନେସ୍ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ କରିଛି, ମିଡ଼ିଆ କରିଛି। ଏବେ ଆପଣ ବୁଝିପାରୁଥିବେ, ଲୋକ ଜାଣିଲେ ଟୀକା ସେଫ୍, ଆଉ ଏଇ ଟୀକା ନେଲେ ଆମେ
ତେବେ ବିଳମ୍ବରେ ହେଉ ପଛେ ଟୋକନ ନେଇଥିବା ବା ଅଫଲାଇନ୍ ବ୍ୟକ୍ତିଙ୍କୁ ତୁରନ୍ତ ଭ୍ୟାକ୍ସିନ୍ ଦିଆଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।